ଆମର ଯେଉଁ କେଦାର ଯେଉଁ ଅଞ୍ଚଳରେ ମନ୍ଦିର ଅଛି, ଏ 1100 ଶତାବ୍ଦୀର ବିଷୟ। ଏଇଠି ଯେଉଁମାନେ ଓଲ୍ଡ ଟାଉନରେ ରହୁଛନ୍ତି, ତାଙ୍କର ସେ ସଂସ୍କୃତି, ସେ ପରମ୍ପରା, ସେ ଐତିହ୍ୟକୁ ଆଜି ବି ସେମାନେ ବଞ୍ଚେଇ ରଖିଛନ୍ତି। ଆଜି ଚନ୍ଦନ ବୋଳିବା, ଭଗବାନ ଯେପରି ଚନ୍ଦନ ବୋଳି ହୁଅନ୍ତି, ଖରା ପରେ ଯେତେବେଳେ ଟିକେ ଥଣ୍ଡା ଆସେ, ଭଗବାନ ଚନ୍ଦନ ଲେପି ହୁଅନ୍ତି। ଏ ଆମ ପରମ୍ପରା ଚନ୍ଦନ ଯାତ୍ରା। ଏ ପରମ୍ପରା ଭିତରେ ଏତେ ବଡ଼ ସହର, ରାଜଧାନୀ, କିନ୍ତୁ ଏ ସଂସ୍କୃତି, ଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆଜି ଦେଖିଲା ଭିତରେ ମୋତେ ଅନୁଭବ ହେଉଛି, ଏ ରାଜଧାନୀ ନୁହେଁ, ଏ ଗାଁ ଗହଳିରେ ଗୋଟେ ମଜା ନେଉଥିବା ଗୋଟିଏ ଐତିହ୍ୟ। ଏ ପ୍ରକାର ପରିବେଶରେ ଆଜି ମୋତେ ବି ଅନ୍ୟ ଗୋଟେ ଦୁନିଆକୁ ଗଲା ଭଳିଆ ମୋତେ ଲାଗୁଛି। ଏ ସଂସ୍କୃତି, ଏ ପରମ୍ପରାକୁ ଆଜି ଯେଉଁ ଆମେ ବଞ୍ଚେଇ ରଖିଛୁ, ଆଜି ଆମମାନଙ୍କ ଭିତରେ ଶାନ୍ତି, ମୈତ୍ରୀ, ଭାଇଚାରାର ଯେଉଁ ବନ୍ଧନ ଅଛି, ଏ ବନ୍ଧନ ସମସ୍ତେ ରହିଲେ ଆମେ ଆଗକୁ ଆଗକୁ ସଂସ୍କୃତି ରହିବା ସଙ୍ଗେ ସଙ୍ଗେ ଆମମାନଙ୍କ ଭିତରେ ଭାଇଚାରା ରହିପାରିବ। ସେ ସଂସ୍କୃତି ପରମ୍ପରା ଭିତରେ ଭଗବାନଙ୍କର ଏ ଗୋଟିଏ ସଂସ୍କୃତି।
ଚନ୍ଦନ ମହୋତ୍ସବ ଇଏ ହେଉଛି ଆମର ପୁରୁଣା ପରମ୍ପରା। ପ୍ରଭୁ ଶ୍ରୀ ଲିଙ୍ଗରାଜ ଚାପ ଖେଳିଲା ସାରିଲା ପରେ, ଭଉଁରୀ ଖେଳି ସାରିଲା ପରେ, ବିଶେଷ ଭାବରେ ଗ୍ରୀଷ୍ମ ଋତୁରେ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହୁଏ, ପ୍ରଭୁଙ୍କୁ ଶୀତଳ କରିବା ଉଦ୍ଦେଶ୍ୟରେ ସେବାୟତମାନେ ତାଙ୍କୁ ଚନ୍ଦନ ଲେପନ କରିଥାନ୍ତି। ଏ ପ୍ରାୟତଃ ଗ୍ରୀଷ୍ମ ଋତୁରେ ବା ଖରାଦିନେ ଏ କାର୍ଯ୍ୟକ୍ରମ ହେଇଥାଏ। ଖାଲି ପ୍ରଭୁ ଲିଙ୍ଗରାଜ ନୁହଁ, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଚନ୍ଦନ ଉତ୍ସବ ଅଛି ଏବଂ ବହୁ ଠାକୁର ଠାକୁରାଣୀ ମଧ୍ୟ ଚନ୍ଦନ ଉତ୍ସବ ବା ଚନ୍ଦନରେ ପ୍ରଲେପ ପାଇଥାନ୍ତି ଏ ଖରାଦିନେ। ତାର ପ୍ରକୃତ କଥା ହେଲା, ଖରାଦିନେ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହୁଏ, ଦେହକୁ ବା ନିଜକୁ ଥଣ୍ଡା ରଖିବା ପାଇଁ ଚନ୍ଦନ ପ୍ରଲେପ ଦେଇଥାନ୍ତି ଏବଂ ସେ କଥାକୁ ଆଧାର କରି ସେବାୟତ ବନ୍ଧୁମାନେ, ବିଶେଷ ଭାବରେ ଭକ୍ତମାନେ, ପ୍ରଭୁ ଯେତେବେଳେ ଚନ୍ଦନ ଉତ୍ସବ ପାଳନ କରୁଛନ୍ତି, ଆମେ ମଧ୍ୟ ତାକୁ ପାଳନ କରିବା। ଏ ହେଉଛି ଏକ ପରମ୍ପରା। ଏ ହେଉଛି ଆମର ଶହ ଶହ ବର୍ଷର ପରମ୍ପରା ଏବଂ ପୁରୁଣା ଭୁବନେଶ୍ୱରରେ ଇଏ ତ ବହୁତ ଦିନ ଆଗରୁ, ଆମେ ଯାହା ପୂର୍ବରୁ ଶୁଣିଛୁ, ବହୁତ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ଏ ପରମ୍ପରା ଅଛି। ତାକୁ ଆଧାର କରି ଆଜି ମୁକ୍ତେଶ୍ୱର ପ୍ରାଙ୍ଗଣରେ ବା ମୁକ୍ତେଶ୍ୱର ଠାକୁରଙ୍କ ପାଖରେ ଏ ଚନ୍ଦନ ମହୋତ୍ସବ ହେଉଛି। ବିଶେଷ ଭାବରେ ଏଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ ଏବଂ ତା ସହିତ ମଧ୍ୟ ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଆସି ନିଜ ଭିତରେ ଚନ୍ଦନ ଲେପନ କରନ୍ତି ଏବଂ ଆ ଦ୍ୱାରା ଆମର ଭାତୃଭାବ ଜାଗ୍ରତ ହୁଏ, ଭାତୃଭାବ ମଧ୍ୟ ବୃଦ୍ଧି ହୁଏ। ତା ସାଙ୍ଗେ ତାର ଦିନ ହେଉଛି ଆମେ ପୁଷ୍କରିଣୀରେ ସ୍ନାନ କରି, ନିଜେ ଚନ୍ଦନ ପ୍ରଲେପନ କରି, ମାଳ ପକାଇକି, ଗଜରା ମାଳ ପକାଇ ଏବଂ ତାପରେ ପ୍ରସାଦ ସେବନ କରିଥାଉ। ଏ ହେଉଛି ଆମ ପରମ୍ପରା। ପ୍ରଭୁଙ୍କ ପରମ୍ପରାରେ ଆମେ ସମସ୍ତେ ବନ୍ଧା ହେଇକି ଅଛେ। ଇଏ ଶହ ଶହ ବର୍ଷର ପରମ୍ପରା। ସମସ୍ତେ ଆମ ଭାତୃଭାବକୁ ଜାଗ୍ରତ କରିବା ପାଇଁ ଏ ପରମ୍ପରା ଜାରି ରଖିଛୁ।